ତ ଆପଣମାନଙ୍କୁ ବ୍ୟାକ୍ ଡିଜାଇନଟା କେମିତି ଲାଗୁଛି କହିବେ। ନେଇକି ଆସିଛି ରୋଜା ପାଇଁ ଏଇ ଇୟରିଂଟା ସୁନା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗ୍ ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଆମର ସୋମବାର। ତ ସକାଳେ ଆପଣ ଭିଡ଼ିଓଟା ଦେଖିଥିବେ, ମାନେ ସକାଳେ ଏଣ୍ଡ କରିଥିଲି, ଯେଉଁଟା ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ମୋତେ ଲୁଜ୍ ମୋସନ୍ ଧରିଦେଇଥିଲା, ଏବେ ଟିକେ ଭଲ ଲାଗୁଛି ଆଉ ବେଟର୍ ଫିଲ୍ ହେଉଛି। ତ ଏବେ ମୁଁ ବାହାରିଛି ଆକ୍ଚୁଆଲି ମୋ ନଣନ୍ଦଙ୍କ ପାଇଁ ଚୁଡ଼ି ଫୁଡ଼ି କିଣିବା ପାଇଁ, ଆଉ ମୋ ପାଇଁ ମଧ୍ୟ ମମି ପଇସା ଦେଇ ଦେଇଛନ୍ତି, କହିବି ଆସିଲେ। ଏ ସବୁ କପଡ଼ା ଗୁଡ଼ା ସବୁ ଶୁଖେଇଦେଲି, ଧୁଆ ହେଇଥିଲା ହେଲା। ଆଉ ଏବେ ନଣନ୍ଦ ଘରକୁ ଯାଉଛୁ ଏବେ, ତ ସେଥିଲାଗି କ'ଣ କ'ଣ ନେଉଛୁ ତ ଜାଣିନି, କାହିଁକିନା ବାହାରୁ ବାହାରୁ କିଣିକି ନିଆହେବ। କିନ୍ତୁ ଗୋଟେ ଶାଢ଼ୀ ନେଉଛି, ଯେଉଁଟା ଦେଖେଇବି, ଚାଲନ୍ତୁ। ଆଉ କଟନ୍ଟା ତାଙ୍କୁ ସେମିତି ଏଇ ଯେଉଁ ସିନ୍ଥେଟିକ୍ ଶାଢ଼ୀ ଗୁଡ଼ା ଭଲ ଲାଗେନି, କଟନ୍ ଶାଢ଼ୀ ଗୋଟେ ନେଉଛି, ତ ଦେଖାଉଛି ଚାଲ। ଏଇଟା ଅଭି ପିଆଜ ନେଇକି ଆସିଛନ୍ତି। ଏଇଟା ଆକ୍ଚୁଆଲି ମୁଁ ମିଶୋରୁ ନେଇକି ଆସିଛି, ତ କେମିତି ଲାଗୁଛି କହିବେ। ସେ ପୁରୁଣା ଆମର ଯେଉଁ ନଥିଲା ଡାଇନିଂ କଭର୍, ତାରି ଉପରେ ହିଁ ଥୋଇ ଦେଇଛି, ରଖିଦେଇଛି। ଭଲ ଲାଗୁଛି, ହାଲାକି ଧୁଆ ମାନେ ୱାସେବଲ୍ଟା ହେଲା, ଦେଖନ୍ତୁ। ତ ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇବି କହିଲି, ଭୁଲିଗଲି। ଏଇଟା ନେଇକି ଆସିଛୁ। ଆଉ ଏଇ ଶାଢ଼ୀଟା କଟନ୍ ଶାଢ଼ୀଟା ମୋ ନଣନ୍ଦଙ୍କ ପାଇଁ ନେଇକି ଯାଉଛି, ତ କେମିତି ଲାଗୁଛି କହିବେ। ଆଉ ବାକି ଯାହା ସବୁ ଦରକାର ସବୁ ବାହାରୁ କିଣା ହେବ। ଆଉ ଚାଲନ୍ତୁ ଯିବା, ଆଉ ବାକି ପଇସା ଏମିତି କ'ଣ ଦିଆହେବ। ଆଉ ତିନି ଭାଇ ତ ଅଛନ୍ତି ତାଙ୍କର, ତିନି ଭାଇ କିଏ କ'ଣ ଦେଉଛନ୍ତି ଆଉ ପୁରା। ଆଉ ତ ଆମେ କ'ଣ କ'ଣ ଦେଉଛୁ ସବୁ ମୁଁ ପ୍ରତିଥର ବେଶୀ ସେୟାର କରେନି ଏଇ ଜିନିଷ ଗୁଡ଼ା, ତଥାପି ପଇସା ଦିଆହେଇଯାଏ। ଆଉ ଏମିତି ଆମ୍ବ, ପଣସ ଏସବୁ ଯାହା ସବୁ ଘରୁ ମୋର ଆସିଥାଏ, ସେସବୁରୁ ମୁଁ ଅଧିକ ଅଧିକ କରି ଦେଇଦିଏ। ମୋତେ ଯେମିତି ଜଣା ସେତିକି କରେ। ବାକି ତ ବୟସ ବଢ଼ି ଚାଲିଲା, ଆଉ ଟିକେ ଏକ୍ସପିରିଏନ୍ସ ମଧ୍ୟ ହେବ, ଆଉ ସେତିକି ହେବ। ବାକି ମୋ ବୟସ ହିସାବରେ ମୋତେ ଯେତିକି ଜଣା ମୁଁ ସେତିକି ସବୁ କରୁଛି। ଚାଲନ୍ତୁ ଯିବା। ଚକୋଲେଟ୍ ପକେଇଛି ତ।
ହେଲା।
କ'ଣ କ'ଣ କହୁଛି ରେ ଦିଦି?
ଡାକେ ଡାକେ ଦିଦି ଡାକେ।
ଡାକେ ଦିଦି, ଡାକେ ଦିଦି, ଡାକେ। ହେଡ଼େ ଦିଦି ଡାକେ, ଡାକେ ଦିଦି ଡାକେ।
ସେ ଭୋଜି ଖାଇ ହେଲେ ଏପଟେ ରେଡି ହେଲାଣି 6ଟାରୁ।
ତାର ଅପରେସନ୍ ନାହିଁ। ଆଗରେ ସେ ଚକୁଡ଼ି ଦେନା ଆମ୍ବ ଗୁଡ଼ା। ପିସିରୁ ଝିଅ।
ହେଲା, ଆଉ ଦିଦି ନ ବାଇ କରିଦା, ପଳେଇବା। ଆଉ ଦିଦି କାନ୍ଦିବ, ନ ଆସୁ। ତୁ ବଇଥା, କାନ୍ଦୁଥା, ଆମେ ପଳେଇବୁ ହେଲା।
ବାଏ ପିଲା ଗୋଷ୍ଠୀ। ତୁ ଯାଇନୁ କି? ତୁ ଯାଇନୁ? ମମି ଯାଇଛି ପରା ତୋର ଆଇରୁ ଯାଇ ପଳେଇ ଆଇଲ ଇ।
ସମସ୍ତେ ଯିଅ।
ଓହୋ।
ସମସ୍ତେ ଯିଅ ସମସ୍ତେ।
ହେଡ ହେଡ, ତାର ଭାଇର ବର୍ଥଡେ।
ତୋ ଭାଇର।
ହେ ଗୋଟା।
ଆଜି ପ୍ରବଳ ଖିଆ ହବ ଆଉ। ବାଇ କରିଦେ ରେ।
ବାଏ ପିଲା ଗୋଷ୍ଠୀ।
କରିଦେ କରିଦେ, ହାତରେ କରିଦେ, କିସିଡ଼ି ଦେଇଦେ।
ମସ୍ତି।
କିସିଡ଼ି ଦେଇଦେ।
ଚାଲନ୍ତୁ ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଆସିଗଲି ମୁଁ ଚୁଡ଼ି କିଣିବା ପାଇଁ। ମୋ ପାଇଁ ମଧ୍ୟ ସାଇଡ଼୍ ଚୁଡ଼ି ନେବି। ମୋ ପାଇଁ ତ ଚୁଡ଼ି ମୁଁ କିଣି ସାରିଛି, ସାଇଡ଼୍ ଚୁଡ଼ି ନେବି କହିକି। ଦେନ୍ ଆଉ କ'ଣ କହିଥିଲି, ହଁ, ମୋ ନଣନ୍ଦଙ୍କ ପାଇଁ, ଭାଣିଜୀଙ୍କ ପାଇଁ, ସୋନାଲି ପାଇଁ ଏମିତି ଚୁଡ଼ି ନେବାକୁ ଆସିଥିଲି। ଯେହେତୁ ତାର ଫାଷ୍ଟ ସାବିତ୍ରୀ, ତ ତା ପାଇଁ ମଧ୍ୟ କିଛିଟା ନେବି କହିକି। ଆଉ ରୋଜା ପାଇଁ ମଧ୍ୟ ମୁଁ ନେଇଥିଲି, କିନ୍ତୁ ଏଇଠୁ ନୁହଁ, ତାକୁ ଚୁଡ଼ି ନେଇନଥିଲି ତା ପାଇଁ। ତା ପାଇଁ ମୁଁ ଇୟରିଂ କିଣିଥିଲି। ତ ଏଇଠି ଏବେ ମୁଁ କ'ଣ କ'ଣ ନେଉଛି ତ ଦେଖେଇ ହେଲାନି, କାହିଁକିନା ତାଙ୍କ ଘରୁ ଆଉ ସାମାନ ପଳେଇଲା, ଆଉ ସେଠି ଥୋଡ଼ି ନା ମୁଁ ଆଉ ଦେଖେଇଥାନ୍ତି। ତଥାପି ଏଇଠି କ'ଣ କ'ଣ ଏମିତି ପାଣି ଚୁଡ଼ି ଗୁଡ଼ା ସବୁ ଧରିଥିଲି, ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇ ପର୍ପଲ୍ କଲର୍ଟା ସୋନାଲି ପାଇଁ, ସେ ଗ୍ରୀନ୍ କଲର୍ଟା ମୋ ଭାଣିଜୀଙ୍କ ପାଇଁ, ମୋ ପାଇଁ ସାଇଡ଼୍ ଚୁଡ଼ି ଏମିତି ଦେଖୁଛି, ଆଉ ଯେଉଁଟାକି ମୋ ଶାଢ଼ୀ ସହିତ ମ୍ୟାଚ୍ ହେବ। ତ ଚାଲନ୍ତୁ, ମୋ ନଣନ୍ଦଙ୍କ ଘରକୁ ଗଲା ପରେ କଥା ହେବା। ଦେଖେ ଦେଖେ, ପିଇସି କିନ୍ତୁ ମୁହ ଲୁଚଉଛନ୍ତି ଦେଖେ। ହେଲା ହେଲା, ସେଇଟା କ'ଣ ସ୍କିନ୍ ପ୍ରୋବ୍ଲେମ୍ ହେଲେ କାହାର ହାତରେ ଅଛି କି? ମୋର ହବ, କାହାର ହବ, ସେଇଟା ହାତରେ ନାହିଁ। ୟା ଟିକେ ହାଇ କରିଦିଅ, ନହେଲେ ହାଇ କରିଦିଅ ଅପା। ହାତରେ ଖାଲି ହଲେଇ ଦିଅ, ହାତରେ ଖାଲି ହଲ। ହଁ, ବାସ୍।
ମୋ ଅପା ଲୁଚେଇ ଦେଲେଣି ମୁଁ ହେଲା। ଚିଙ୍କି ଥିଲେ, ଚିଙ୍କି ତାଙ୍କ ଶାଶୁରୁ ପଳେଇଛନ୍ତି। ନହେଲେ ଏବେ ଆସିବେ ପିଙ୍କି, ଏବେ ଆସି ଅଫିସରୁ ଆସିଲେ ମା ପାଖକୁ ଯିବୁ। ଆଉ ଅପା ଆମର ଛୁଆ ଲୋକ ଛୁଆଁ ଛୁଇଁ କରିବାକୁ ନାହିଁ ତ ବସିଛନ୍ତି ସାଇଡ଼୍ ହେଇକିରି, ଆଉ ଗପ ମାରୁଛୁ ବସି। ତାପରେ ରରେ ଏ ଦେଖ, ପିଇସା ଡାକୁଛନ୍ତି ଦେଖି। ପିଙ୍କି ଆସିଲେ ମିଶି ଯିବୁ ଆଉ ମାଙ୍କ ପାଖକୁ ଯାଇକି ଆସିବୁ ଆଉ। ଆପଣଙ୍କୁ ଯେମିତି କହିଥିଲି କି କହିଛି କି କେଜାଣି ମନେ ନାହିଁ, ଭାଣିଜୀ ଯେତେବେଳେ ଅଫିସରୁ ଆସିଲେ, ମୋ ବଡ଼ ଭାଣିଜୀ, ତାପରେ ଏଇଠୁ ଆସିଲୁ ଆମେ ଯିବା ପାଇଁ ମାଆଙ୍କ ପାଖକୁ। ତ ଏଇଟା ଆମେ ଚାଟ୍ ଖାଇଲୁ, ତାପରେ ଗୁପଚୁପ୍ ଖାଇଲୁ, ସେଠି ବର୍ଗର ଗୋଟେ ଟ୍ରାଏ କରିଥିଲୁ।
ଖାଇବୁ ଖାଇବୁ।
ପାଓ ଭାଜି, ପାଓ ଭାଜି ତ ନୁହଁ ସେଟା, ପାଓ ଭାଜି ଯେମିତି ମୁମ୍ବାଇ ଷ୍ଟାଇଲ୍ ନୁହଁ, ଭିତରେ ଖାଲି ଷ୍ଟଫିଂ ଆଳୁର ଦେଇଥିଲେ ଆଉ ସେଓ ଟିକେ ପକେଇଥିଲେ। 10 ରୁପି ଚଳିବ, ମିଠା ମିଠା ଲାଗୁଥିଲା, ଏତେ ଖରାପ ବି ଲାଗୁନଥିଲା, ଏତେ ଭଲ ବି ଲାଗୁନଥିଲା। ତ ଏଇଟା ଏମିତି ସବୁ ଟ୍ରାଏ କରିକି ତାପରେ ମାଆଙ୍କ ପାଖକୁ ଯାଇଥିଲୁ। ମିଠା। ମିଠା ଭଲ ଲାଗିଲା।
ମିଠା ମିଠା
ଟ୍ରାଏ କରିବି।
ତରକାରୀ ସବୁ।
ପାଓଟା ପୁରା ସେ ତ ମୁମ୍ବାଇ ଷ୍ଟାଇଲ୍। ତାର ଆଳୁ ଷ୍ଟଫିଂ ଥିବ। ଏ ଦେଖ ଦେଖ, ଏ ପିଲାଟା ନ ଚିହ୍ନିଲା ଭଳିଆ ନ ଜାଣିଲା ଭଳିଆ ଦିଦିଟାକୁ କାଖ କାଖ ତାଙ୍କ ପାଖରୁ ମୋ ପାଖକୁ ଆସିଗଲା ହେଲା। ପିଙ୍କିଙ୍କର ମୋର ଯାଉଛୁ ମାଆଙ୍କ ପାଖକୁ ହେଲା। ଗୁପଚୁପ ଟିକେ ଢୋକା ଢୋକା ହେଲା, ତାପରେ ଚାଟ୍ ଟିକେ ଖାଇଲୁ, ଯିବା ଆଉ। କାଖ, ହଁ ପରା, ଥିଲୁ ତ ଦିଦି ପାଖରେ, କ'ଣ ହଉଥିଲା? କାଖ ନ ଚିହ୍ନିଲା ନ ଜାଣିଲା ଭଳିଆ।
କ୍ଲାସ୍ ଲାଇନ୍ ପଡେ
ଦେ ଦେ, ଜେଜେ କଲୁ, ଜେଜେ କଲୁ, ଜେଜେ କଲୁ, ଜେଜେ କରିଦେ, ମାଙ୍କୁ ଜେଜେ କରେ, ନମ ନମ କରେ। ଗନ୍ଧ ପିଲାଟା ମତେ ଗୋଡ଼ ଗୋଡ଼ ଛୁ, ମାଙ୍କର ଗୋଡ଼ ଛୁ ରେ।
ରୁହ ଟିକେ ଟିକେ ପରେ କରିବି। ବସ।
ଗରମ ଗରମ ହଉଛି ଆଉ।
ଗରମ ପ୍ରବଳ।
ଗରମ କି
ପ୍ରବଳ। କାଲି ବର୍ଷା ହେଇଛି ଟିକେ କହିକି ଏବେ।
ହେଲା ଟିକେ ଏତେ ଗରମଟା ନାହିଁ, ଆଉ ଗୋଟେ ଥର ଯୋଉ ମଝିରେ ବର୍ଷା ହେଲା।
ହଁ, ଇଆଡ଼ା ସାୟୁ।
ମୋର ଏଇ ପିଠି ଘିମିରି।
ମୁଁ ଧରିପାରି ନା ନାହିଁ।
ଘିମିରି।
ଯେ
ଘିମିରି ତାର ଏ ଯା ଘିମିରି, ମୁଁ କେବେ ତାର ଏବେ ଯାଇ ଘିମିରି ଜାଣିନଥିଲି।
ଓହୋ।
ସେଠୁ ଆଇଲା ପରେ ସବୁ
ଇଏ ହାଲକାକୁ ଆଇ ହାଲକା ହେଇଯାଇଛି ଟିକେ ଟିକେ ପରେ।
ଗେଲ କରିଦେଲେ।
ଚିହ୍ନୁଛି ଯେ।
ଲାଗି ବେଶୀ ଏତା ହେଇଯାଉଛି।
ବ୍ଲାକ୍ ବ୍ଲାକ୍ ଆଉଛି।
ବାହା ହେଇଗଲେଣି ବଡ଼ ବଡ଼ ହେବେ। ବାହା ହେଇଗଲେଣି।
ବାହା ହେଇଗଲାଣି।
କାହାର କହୁଛ ବା? ସେ କାହାର ପଚାରୁଛି? ପଚାର ଫାଷ୍ଟ।
କାହାର? ସୋନାଲିର?
ରିତୁ ଦିଦିର।
ହଁ, ଦିଟା ଝିଅ।
ଆଉ ବାହା ହେଇଲେଣି କହୁଛ?
ଆଉ ବାହା ହେଇନାହାନ୍ତି।
ରି
ଦିଟା ଝିଅ ଏକା।
ଛୋଟ ଯା ନା, ସେଇଟା ପଚାରୁଛି ସିଏ କେତେ ବର୍ଷ ହେଲା କାହା।
ଆଉ ତାଙ୍କ ପିଲାମାନେ ବାହା ହେଲେଣି ନା ନାଇଁ ପଚାରୁଛନ୍ତି କି? ତାଙ୍କର ଖଜାନା ବାହାର କରୁଛନ୍ତି ବସି ତାଙ୍କ ନାତୁଣୀ ହେଲା।
ଏଇଟା କଣ କରୁଛ?
ଖଜାନା ବାହାର କରୁଛନ୍ତି, ମାଙ୍କର ଖଜାନା ବାହାରୁଛି।
କାଲି ଯିବୁ ଡାକ୍ତର ବାବୁ, କାଲି ଯିବା।
ବୁଧବାର ଦିନ କହିଲା।
କାଲି କଥା ହେଇଛି, ହଁ।
କାଲିକି ଯେ କରିଦବ।
କାଲି ସନ୍ଧ୍ୟା ନାଇଁ କରିବନି।
କାଲି କରିବନି।
ଚେକ୍ ଫେକ୍ କରିବ।
ଖାଲି ଦେଖେଇବ।
ତାକୁ ଧରି ମେଡିସିନ କେତେ ଦିନ ଖାଇବ।
ମିଳିଲା କେତେ ଖଜାନା?
ତାଟିବ।
ତ ଇଏ ଖଜାନା କଣ ସେଟା ଆମର ଆଧାର କାର୍ଡ ଏଇଟା ଖଜାନା ମିଳିଲା ହେଲା।
ସେ ତାର କଣ କାର୍ଡ ଫାର୍ଡ ଅଛି?
ତାଙ୍କର ଆଖି ଇଏ ନାଇଁ କି ସେଇଟା ଠିକ କରିବା ତ ଏଥର ଆଖି।
ପୁନି ପରେ କରିବି।
କାଲି ଯାଇ ଦେଖେଇଦା ତମର ସେଇଟା ବଡ ନାଇଁ କେବେ।
କାଲି ଦେଖେଇ ଆଙ୍କ ସାହି।
ହେଲା, ତାର କାର୍ଡ ଅଛି, ଗଲା କରନା କଣ?
ଯିବା କାଲିକା। ଆଉ ରାସ୍ତା ହଉଛି ନ ପାଣି କରୁଛି ଦେଖ, ପାଣି ନେନ୍ତୁ ଖାଲି ଏ ଆଖିଟାରୁ ବାହାର।
ତ ଟିକେ ମାଆଙ୍କ ସହିତ କଥା ହେଲା ପରେ ତାପରେ ବଡ଼ ବାପାଙ୍କ ଘରୁ ଯାଇଥିଲି। ସେଇଠୁ ତ ଦୁଇଟା ଘର ଛାଡ଼ିକି ମୋ ବଡ଼ ଯାଆଙ୍କ ଘରୁ ଯାଇଥିଲି। ସେଇଠି ଇୟରିଂ ଟିକେ ଦେଖିଥିଲି, ରୋଜା ପାଇଁ ନେଇକି ଆସିଥିଲି। ତାପରେ ଏଇଠି ଏବେ ଆସିଲୁ ମାଆଙ୍କ ପାଖକୁ ଆଉଥରେ ଘରକୁ ଯିବୁ କହିକି। ଏବେ ଟିକେ ବର୍ଷା ହେଲାଣି, ମା ଏଥର ଆସିବେ, ତାଙ୍କ ଆଖିଟା କ'ଣ ହେଇଛି କହିକି ଅପରେସନ୍ କରେଇବେ କହୁଛନ୍ତି। ଏଇ ଅମାବାସ୍ୟା ସରିଲା ପରେ ମାନେ ପୂର୍ଣ୍ଣିମା ପାଖକୁ କରେଇବେ। ତ ସେଥିଲାଗି ଆଉ ଅପରେସନ୍ ହେରିକା କରେଇଲେ ମୋ ପାଖକୁ ଆସିବେ ଏଥର। ତ ଏଇଠି ମାଆଙ୍କଠୁ ବିଦାୟ ନେଇକି ଆସିଯାଉଛୁ, କାହିଁକିନା ରାତ୍ର ହେଇଗଲାଣି, ଟାଇମ୍ 10ଟା। ବୋଲେ ହଉ ଆଉଥରେ ଆସିବି କହିକି ଆସିଯାଉଛୁ ଏଇଠି। ତ ଚାଲନ୍ତୁ ଆଉଥରେ ଘରକୁ ଗଲା ପରେ ଦୁଷ୍ଟୁ ବର୍ଥଡ଼େ ପାର୍ଟି ଯାଇଛି ଯେମିତି ଦେଖେଇଥିଲି। ତ ବର୍ଥଡ଼େ ପାର୍ଟିରୁ ଆସିନଥିଲା, 10ଟା ବେଳକୁ ତା ସାଙ୍ଗ ସହିତ ଆସିକି ତା ଗୋଟେ ତାଠୁ ବଡ଼ ଦିଦିଟାଙ୍କ ଘରେ ଥିଲା। ସାଙ୍ଗମାନେ, 10ଟା ବାବୁ ଆସିଲାଣି, ଏବେ ଯିବା ଘରକୁ ହେଲା। ଚାଲନ୍ତୁ।
ଯାଉଛୁ।
ହଁ, ତମେ ତ ଆସିବ, ତାଙ୍କେ ତ ଆସିବ।
ମୁଁ
ପର୍ସ ସର୍ଟ ନାହିଁ ସେମିତି ହେଲା ହେଲା।
ହେଲା ହେଲା, ହେଲା।
ହେଲା।
ତୁ ଗେଲ କର, ତୁ ଗେଲ କର, ଗେଲ କର, ଗେଲ କର।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏଇଟା ହେଉଛି ଆମର ମଙ୍ଗଳବାର ଦିନର ଭିଡ଼ିଓ, ଯେଉଁଟାକି କାଲିର ଭିଡ଼ିଓଟା। ମୁଁ ଭାବିଥିଲି କାଲି ହିଁ ଭିଡ଼ିଓଟା ଦେଇଦେବି, ବାକି ଯେହେତୁ ସୋନାଲର ଭାର ଆସିଲା, ତାପରେ ମୁଁ ଏପଟେ ଆସିଲା ପରେ ଘରକୁ ଆସିଗଲି। ଆସିଲା ପରେ ଟିକେ ରୋଷେଇ ବାସ ଲାଗିଗଲି। ଏଡ଼ିଟିଂ ଟିକେ ଅଳ୍ପ ବହୁତ କରିଥିଲି, କିନ୍ତୁ ଭଏସ୍ ଓଭର୍ କରିବା ବାକି ଥିଲା, ଆଉ ଭଏସ୍ ଓଭର୍ କରିହେଲାନି, ଆଉ ଭିଡ଼ିଓ ଦେଇ ହେଲାନି। ତ ଆଜି ଦେଖି ଏନ୍ଜୟ କରିନିଅନ୍ତୁ, ଆଉ କ'ଣ କରିବା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଟାଇମ୍ ଦେଖିବ ଯଦି 2ଟା ହେଲାଣି। ତ ରୋଷେଇ ବାସ ହେଇକି ଆମର ଖିଆପିଆ ହେଲାଣି। ମହାରାଣୀ ଖାଇବା ବାଢ଼ିଲେ କହୁଛି ତମେ ଆଜି ଖୁଆଇବ। ତାର ପେଟ ଖରାପ, ତ ତାକୁ ମୁଁ ଖାଲି ଆଳୁ ସିଝା ଆଉ ଭାତ ଦେଇଛି ଲେମ୍ବୁ ଚିମ୍ପୁଡ଼ିକି। ସେ ଖାଇବାଟା ତାକୁ ପସନ୍ଦ ଆସିଗଲା, କହୁଛି ମୋତେ ହେଲେ ସେମିତିଆ ଖାଇବା ଦେବ କାଲି ବନେଇକିରି। ତ ସେ ପଖାଳ ଆଉ ଭେଣ୍ଡି ଅଲଡ଼ି ଭଜା ହେଇଥିଲା, ତାକୁ ଦେଇଥିଲି, ସେ ଖାଇଥିଲା। ମୁଁ ମଧ୍ୟ ସେମ୍ ଅଭିଙ୍କ ପାଇଁ ମଧ୍ୟ ଭାତ ପଖାଳ ଦେଇଛି। ରାତି ପାଇଁ ମଧ୍ୟ ସେଇଟା ହିଁ ରୋଷେଇ ହେଇଯାଇଛି, କାହିଁକିନା ମୁଁ ସନ୍ଧ୍ୟାବେଳେ, ଆଜି ସନ୍ଧ୍ୟାବେଳେ ଆଇଅରୁ ଯିବୁ, ତାର ଆଇଅରୁ, ମୋର ମମି ଘରୁ ହେଲା, ମମି ବାବା ଘରୁ। ତ ଏଇଠି କାଲି ତ ନଣନ୍ଦଙ୍କୁ ଆମର ସାବିତ୍ରୀ ଭାର ଦେଇକି ଆସିଗଲୁ। ନହେଲେ ମୁଁ ଲେଟ୍ରେ ଦେଇଥାନ୍ତି, ଆଉ ଗୋଟେ ଦିନ ମାନେ ବୁଧବାର ଦିନ ଦେଇଥାନ୍ତି, କାଲି ଦେଇଥାନ୍ତି। କିନ୍ତୁ ଯେହେତୁ ମୁଁ ପଳେଇବି, ସେଥିଲାଗି ମୁଁ କହିଲି ନାଇଁ ଚାଲ ଦେଇକି। ମୁଁ କହିଲି, ଅଭିଙ୍କୁ କହିଲି ନେଇକି ଦେଇଦିଅ, ସେ କହିଲେ ନାଇଁ ତମେ ବି ଚାଲ। ତ ସେଥିଲାଗି ଗଲୁ ସାଙ୍ଗରେ ଆଉ ଦେଇକି ଆସିଲୁ। ଆଉ ମାଆଙ୍କ ସହିତ ବି ସାକ୍ଷାତ ହେଇଗଲା। ଆଉ ଯାଇଥିଲେ ଡକ୍ଟରଙ୍କ ପାଖକୁ ନେଇକି ମାଆଙ୍କୁ। ଧନ ଶୋଇପଡ଼ିଲେ ବାପା ଏଇ।
କଥା ହଉଛେ, କଥା ହଉଛେ।
ଫୋନ୍ କାହା ସହିତ କଥା ହଉଛନ୍ତି? ତାଙ୍କର 100 ଟଙ୍କା ପକେଟ ରଖି କାଟି ଦେଇଥିଲେ, ଆଉ ପଚାରୁଛନ୍ତି। ମୋର ସେ ବୁଦ୍ଧି ନାହିଁ କେବେ। ମୁଁ କାଟିଥିଲେ ମୁଁ କହିଦିଏ, ମୋର ହାତ ଲଗେଇବା ପ୍ରକୃତି ନାହିଁ। ଯଦି ବି କାଟିଥିବି, କ'ଣ ଯଦି ଏମର୍ଜେନ୍ସି ରହିଲା ମୁଁ କହିଦେବି, ମୁଁ ସେଇଟା ବାହାର କରିଛି କହିକି। ଆଜି 10 ବର୍ଷ ହେଲା ସେମିତି ମୋର ମୁଁ କରିନି, ସେ ଭଲ ଜାଣିଛନ୍ତି ଯେ କ'ଣ କ'ଣ ଆଣିଛି। ମୁଁ ସାବିତ୍ରୀ ପାଇଁ ତ ଚୁଡ଼ି ଏସବୁ ଦେଇ ସାରିଲି ଭାଣିଜୀଙ୍କୁ, ନଣନ୍ଦଙ୍କୁ, ଆଉ କିନ୍ତୁ ମୁଁ ଆପଣଙ୍କୁ ଦେଖେଇନି ଯେ କ'ଣ ଆଣିଛି। ଆଉ କାଲି ମୋ ପାଇଁ ଆଉ ସୋନାଲି ପାଇଁ ବି ଚୁଡ଼ିଟା ଫାଷ୍ଟ ସାବିତ୍ରୀଟା, ତ ତା ପାଇଁ ମଧ୍ୟ ନେଇକି ଆସିଛି। ତ ଏଇଟା ମୁଁ ନେଇକି ଯାଉଛି, ଏଇଟା ସାବିତ୍ରୀ ଦିନ ପିନ୍ଧିବି କହିଲି। ଯଦି ଇନ୍ କେସ୍ ମୋତେ ଗରମ ଲାଗିଲା, ତାହେଲେ ସେ ଶାଢ଼ୀଟା ହାଲକାଟା ମୁଁ ଏବେ ଦେଖେଇବି। ଲୋହିଆରୁ ନେଇକି ଆସିଥିଲୁ, ମୋ ପାଇଁ ବି ଲୋହିଆରୁ ନେଇକି ଆସିଛି ଆଉ ସୋନାଲିର ବି ଲୋହିଆରୁ ସାବିତ୍ରୀ ପାଇଁ। କିନ୍ତୁ ତାର ସାବିତ୍ରୀରେ ଯେଉଁ ପିନ୍ଧିବ ଶାଢ଼ୀ, ସେଇଟା ତା ଶାଶୁରୁ ଆସିବ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓସରେ ସେୟାର କରିବି। ଆଜି ଘରକୁ ଗଲେ ତାଙ୍କେ ରାତିକି ଆସିବେ, ତ ମୁଁ ଆପଣମାନଙ୍କ ସହିତ ଯାହା ସବୁ ଆସୁଛି ତାର ସାବିତ୍ରୀ ଭାର ସୋନାଲର ଶାଶୁରୁ ପ୍ରଥମ ଥର ତାର ଭାର ଆସିବ, ତ ଦେଖେଇବି। ତ ଯେଉଁ ଶାଢ଼ୀଟା ଆମ ଘର ତରଫରୁ ହେଇଥିଲା, ସେଇଟା ରଖା ହେଇଯାଇଛି, ଆଉ ବ୍ଲାଉଜ୍ ଷ୍ଟିଚ୍ ହେଇନି, କିନ୍ତୁ ମୁଁ ମୋରଟା କରିଦେଇଛି। ମମି ଦେଇଥିଲେ ଆଗରୁ, ମାସେ ହେଇଗଲାଣି, ମୁଁ ଆଉ କିନ୍ତୁ ଦେଖେଇନି ଆପଣଙ୍କୁ। ତ ଏଇଟା ମୁଁ ଯେଉଁ ନେଇକି ଆସିଥିଲି ଫ୍ଲିପକାର୍ଟରୁ, ଏଇଟା ମୁଁ ଦେଖନ୍ତୁ ରଖିଦେଇଛି, ଯେଉଁଟାକି ଡ୍ରେସ୍ଟା ମୁଁ ଦେଖେଇଥିଲି ଆଉ ପସନ୍ଦ ବି ଆସିଥିଲା। ମୁଁ ପିନ୍ଧିଲେ ଆପଣ ଦେଖିବେ ସାବିତ୍ରୀ ଦିନ ହେବ ଯଦି। ଏବେ ଚୁଡ଼ି କ'ଣ କ'ଣ ଆସିଛି ଦେଖାଉଛି, ମୁଁ ମୋ ପାଇଁ ନେଇକି ଆସିଛି। ଆଉ ସାବିତ୍ରୀର ଶାଢ଼ୀଟା ଯେଉଁଟାକି ପିନ୍ଧିବା, ସେଇଟା ମଧ୍ୟ ଦେଖାଉଛି। ପୂଜା ପାଇଁ ମଧ୍ୟ ଶାଢ଼ୀ ଚୁଡ଼ି ଧରିଦେଇଛି। ବାସ୍, ଏଇଠି ଏବେ ମୋତେ ତ ଯାହା ବି ହଉ, ମୋତେ ରେଡ଼୍ କଲର୍ଟା ଭାରି ପସନ୍ଦ ଚୁଡ଼ି ଭିତରେ। ତ ଏଇଟା ନେଇକି ଆସିଛି ମୁଁ ସାବିତ୍ରୀରେ ପିନ୍ଧିବା ପାଇଁ। ହେଲା, ସାବିତ୍ରୀରେ ପିନ୍ଧିବି କି ନା ଜାଣିନି, କିନ୍ତୁ ପୂଜାରେ ଚଢ଼େଇବି କି କ'ଣ, ସେମିତି ଯେଉଁଟା ବି ହେଲେ ଦେଖିବା। ଏଇଟା ଏଇ ଚୁଡ଼ିଟା ସାବିତ୍ରୀ ପାଇଁ ମମି ପଇସା ଦେଇ ଦେଇଥିଲେ ମୋତେ, ଆଉ ତ ସେଇଥିରୁ ହିଁ ମୁଁ ଯାହା କିଣାକିଣି କରିଛି। ଆଉ ଏଇଠି ରହିଲା, ଏଇ ରହିଲା ଶାଢ଼ୀ। କ୍ୟାଟାଲଗ୍ ପିସ୍ଟା ମୁଁ ରିତୁରୁ ଯେଉଁ ନେଇକି ଯାଇଥିଲି, ସେଇଟା ପଡ଼ିଯାଇଛି, ତ କ୍ୟାଟାଲଗ୍ ନାହିଁ। ଆଉ ପୋଷ୍ଟ ଡିଜାଇନଟା ରିତୁ କେମିତି ସିଲଉଛି ଦେଖାଉଛି, ଚାଲ ସିଲେଇଛି ଦେଖାଉଛି। ଫ୍ରଣ୍ଟ ସାଇଡ଼୍ଟା ମୁଁ ପ୍ରାୟ କ'ଣ କରେ, ପ୍ରିନ୍ସେସ୍ କଟ୍ ସିଲାଏ, କିନ୍ତୁ ଏଥର ପ୍ରିନ୍ସେସ୍ କଟ୍ ନାହିଁ। ଏଥର ମୁଁ ତାର ଗୋଟେ ବ୍ଲାଉଜ୍ ଡିଜାଇନଟି ଦେଖିଲି, ତ ମୁଁ କହିଲି ମୋର ଏମିତି ଷ୍ଟିଚ୍ କରେଇଦେ। ତ ଦେଖାଯାଉ ପିନ୍ଧିଲା ପରେ। ପିନ୍ଧିଛି, ବାକି ଶାଢ଼ୀ ସହିତ ତାର ଲୁକ୍ଟା ଆସିବ ନା, ତ କେମିତି ଲାଗୁଛି କହିବ। ପଛୁ ଚାରିଦନ। ଇଏ ହେଉଛି ତାର ବ୍ୟାକ୍ ଡିଜାଇନ୍, ଦେଖନ୍ତୁ, ପୁରା ହାଲକା ଫୁଲକାଟା, ଯେଉଁଟାକି ଦିନଟି ସାରା ପିନ୍ଧିଲେ ବି କିଛି ଲାଗିବନି। ତ ଇଏ ହେଉଛି ତାର ବ୍ୟାକ୍ ଡିଜାଇନ୍, ଦେଖେଇ ଦେଉଛି। ଏମିତି ଡିଜାଇନଟା ଗୋଟେ ଦେଖେଇଲା ମୋତେ ନେଟ୍ରୁ ବାହାର କରିକି, ଏମିତି ଦିଦି ଷ୍ଟିଚ୍ କରିଦେବି। କହିଲେ ହଉ ଠିକ୍ ଅଛି। ଏଇଟା ଆଉ ଯେହେତୁ କାନ୍ଧ ଟିକେ ଖସୁଥିଲା ମୋର, ଢିଲା ହେଉଥିଲା, ତ ଏଇଟା ଲଟକଣି ପୁଣି ଥରେ ବନେଇଲା ତାର। ଆଉ ଏଇଟା ହେଉଛି ବ୍ୟାକ୍ ଡିଜାଇନ୍, ହେଲା, ସିମ୍ପଲ୍ ହେଲା। ତ ଆପଣମାନଙ୍କୁ ବ୍ୟାକ୍ ଡିଜାଇନଟା କେମିତି ଲାଗୁଛି କହିବେ। ଆଉ ଇଏ ରହିଲା, ମୁଁ ଶାଢ଼ୀଟା ଖୋଲିକି ଦେଖାଉଛି, ତା ପୂର୍ବରୁ ଚୁଡ଼ି ଗୁଡ଼ା ଦେଖେଇ ଦିଏ। ଏଇଟା ତ ଦେଖେଇଥିଲି ଆପଣଙ୍କୁ ମେ ବି ନା କ'ଣ, ସୋନାଲି ପାଇଁ ଏଇଟା। ଆଉ ଏଇଟା ମୋ ପାଇଁ, କାହିଁକିନା ଏ ଶାଢ଼ୀ ସହିତ ଟିକେ ମ୍ୟାଚ୍ ଖାଇବ କହିକି। ଦେଖନ୍ତୁ, ପୁରା ମ୍ୟାଚ୍ ଖାଉଛି ଟିକେ ଟିକେ। ତ ଏଇ ଶାଢ଼ୀ ସହିତ ମ୍ୟାଚ୍ ଖାଇବ କହିକି ଏଇଟା ସାବିତ୍ରୀରେ ପିନ୍ଧିବି। ଏଇଟା ମମିଙ୍କ ପାଇଁ ସାଇଡ଼୍ ଚୁଡ଼ି ହେଲା। ଏଇଟା ଆଗରୁ ଆଣିଦେଇ ରଖିଥିଲି।
ଏଇଟା ମୁଁ ଚଏସ୍ କରିଛି।
ତ କାଲି କ'ଣ କ'ଣ ନେଇକି ଆସିଛି ଦୁଷ୍ଟୁ ପାଇଁ। ଏଇଟା ମୋ ପାଇଁ ଯାହା ପୂଜା ଚୁଡ଼ି ମୋ ଆଈ ପଠେଇ ଦେଇଛି। ଯେଉଁ ଆମର ତ କଳା ଚୁଡ଼ି ପୂଜା ହୁଏନି ସାବିତ୍ରୀରେ, ରେଡ୍ ଚୁଡ଼ି ପୁରା ରେଡ୍ ଚୁଡ଼ି ପୂଜା ହୁଏ। ଯେମିତି ଏମିତି ଚୁଡ଼ି ଗୁଡ଼ା ପୂଜା ହୁଏ ଆମର, ପ୍ଲେନ୍ ନଚେତ ଯାହା ବି ରେଡ୍ର ଆପଣ ଯାହା ପୂଜା ଯେମିତି
ମୋ ମାଉସୀର ପୂଜା କରିବନି କି?
ଏମିତି ହଁ ପୂଜା ହବ। ତ ଆମର ପୂଜା ହୁଏ, ଆମର କଳା ହୁଏନି ପୂଜା ଚୁଡ଼ି, ସେଥିଲାଗି ରେଡ୍ ଚୁଡ଼ି ଆଈ ପଠେଇ ଦେଇଛି, ମମିଙ୍କ ପାଖରେ ଅଛି। ମୁଁ ଯଦି ଏଇଠି କରିଥାନ୍ତି, ମମି ଏଇଠି ପଠେଇ ଦେଇଥାନ୍ତେ।
ମୋର
ଯେହେତୁ ସୋନାଲି ସେଇଟା ଅଛି, ତାର ବି ଫାଷ୍ଟ ସାବିତ୍ରୀ ଏଇଟା, ତ ମୁଁ କହିଲି ନାଇଁ ମିଶିକି କରିବା। ରୋଜାକୁ କହିଲି ବି ତୁ ଆସେ ମିଶିକି କରିବା, କିନ୍ତୁ ରୋଜା କହିଲା ନାଇଁ ମୁଁ ଏବେ ଆସିବିନି, ସାବିତ୍ରୀ ସରିଲା ଆସିବ। ତ ସେ ସେଇଠି କରିବ ତା ମମି ଘରେ।
ମାମା।
କଥା ହେଲା ଯାଇ ଟିକେ ମଝିରେ ଟୋକିଆଟା କ'ଣ ଜରୁରୀ ଧନ? ତ ରୋଜା ସେଇଟା ଅଛି, ଆଉ ଆମେ ତିନି ଜଣ ମମିର ମୋର ଆଉ ସୋନାଲିର କରିବୁ। ଆଉ ତ ଏଇଟା ଦୁଷ୍ଟୁ ପାଇଁ ନେଇକି ଆସିଛି, କିନ୍ତୁ ଦୁଷ୍ଟୁ ପସନ୍ଦ ଆସିଲାନି ହେଲା। ତାକୁ ଆଉ କେଉଁ ଟାଇପ୍ର ଦରକାର ଥିଲା କେଜାଣି। ଏଇଟା 80+ ପଡ଼ିଲା ଚୁଡ଼ିଟା। ହଁ, ଅଭି କହୁଛନ୍ତି କେତେ ଖର୍ଚ୍ଚ କରୁଛ ତମେ। ଏଇଟା ଦୁଷ୍ଟୁ ପାଇଁ, କାନ୍ଦିବ କହିକି ନେଇକି ଆସିଲି, ନହେଲେ କହିଥାନ୍ତା ସମସ୍ତେ ପୂଜାର ପିନ୍ଧିବ ମୁଁ ପିନ୍ଧିନି। ନାଇଁ, ଏଇଟା ଗୋଟେ ନେଇକି ଆସିଛି ପର୍ପଲ୍ କଲର୍ଟା, 140 ଏମିତି କ'ଣ।
ବାସି ପାଇଁ।
ଏଇଟା ମୋ ପାଇଁ, ଏଇଟା ସହିତ ମ୍ୟାଚ୍ ଖାଇବ କହିକି ଟିକେ ଦେଖାଯାଉ କେତେ ମ୍ୟାଚ୍ ଖାଇବ।
ସାଇଡ୍ ଚୁଡ଼ି।
ସାଇଡ଼୍ ଚୁଡ଼ି। ଆଉ ଏଇଟା ନହେଲେ ମମିକି ଏଇଟା ଦେଇଦେବି, ଏଇଟା ନହେଲେ ମୁଁ ରଖିଦେବି ହେଲା, ଯେଉଁଟା ମୋତେ ଭଲ ଲାଗେ ସେ ଟାଇମ୍ରେ। ଏଇଟା ଗୋଟେ ସୋନାଲି ପାଇଁ। ଆଉ ନାଇଁ ନାଇଁ, ଏଇଟା ମୋର, ଏଇଟା ସୋନାଲିର। ଏଇଟା ପାଇଁ ସେ ଯେଉଁଟା ପିନ୍ଧୁଛୁ ପିନ୍ଧୁ। ଆଉ ତାର ଆକ୍ଚୁଆଲି ହେଉଛି ଶାଢ଼ୀଟା କ'ଣ ଆସୁଛି ଦେଖେଇବି, ଯାହା ସବୁ ଆସିବ। ତ ମୋତେ ଯେଉଁଟା ଭଲ ଲାଗିଲା ମୁଁ ଉଠେଇକି ନେଇକି ଆସିଛି ହେଲା। ଇଏ ହେଉଛି ମୋ ଶାଢ଼ୀ, ଆଉ ଓପେନ୍ କରିକି ଆଉ ଦେଖାଉନି, ଯେଉଁଦିନ ସାବିତ୍ରୀ ଦିନ ପିନ୍ଧିବି ସେଦିନ ଆପଣ ଦେଖିନେବେ ତାର ଡିଜାଇନଟା। ପୁରା ପ୍ଲେନ୍ଟା, ହାଲକା ଫୁଲକା, କମ୍ଫର୍ଟେବଲ୍ ଲାଗିବ କହିକି ନେଇକି ଆସିଥିଲି ଲୋହିଆରୁ। କେତେ 1400 ଚିଲରା ଏମିତି କ'ଣ ପଡ଼ିଥିଲା। ସୋନାଲର ଟିକେ ଅଧିକ, ତାର ଟିକେ ଆଉ କେତେ 1600 ପାଖାପାଖି ଏମିତି କ'ଣ। ମୋର ଏଇଟା 1400 ଚିଲରା ଏମିତି ପଡ଼ିଛି। ଆଉ ତାର ଶାଢ଼ୀଟା ଦେଖେଇଥାନ୍ତି, କିନ୍ତୁ ସେ ଗଲାବେଳକୁ ନେବ।
ଆମେ ସେ ଯୋଉ ପଛପଟେ ଇଏଟା ନାଇଁ, ଡୋର ସ୍କ୍ରିନ୍ଟା, ସେଟା ପୁରା ବ୍ଲୁ ଦେଖାଯାଉଛି ଭିଡ଼ିଓରେ।
ତ ମୋ ଶାଢ଼ୀ କେମିତି ଲାଗୁଛି କହି ହେଲା। ସାବିତ୍ରୀ ଶାଢ଼ୀ, ମୋ ସାବିତ୍ରୀ ଶାଢ଼ୀ, ମୋ ବ୍ଲାଉଜ ଡିଜାଇନ୍ ହେଲା, ସବୁ ତ କେମିତି ଲାଗିଲା କହିବେ। ଆଉ କ'ଣ, ଏଇ ଭିଡ଼ିଓଟା ଛୋଟ ହେଇଥିବ କି ବଡ଼ ହେଇଥିବ ଜାଣିନି, ବାକି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ମମି ଏଇଥର ମୋତେ ଦେଇଛନ୍ତି, ମୁଁ କିନ୍ତୁ ଏଇଠି ନାହିଁ, ଯାହା ଦେଇଛନ୍ତି ଖର୍ଚ୍ଚ କରିସାରିଲିଣି। ଏଇଟା ଆଉ ମ୍ୟାଚ୍ ଖାଇବନି, ଯେହେତୁ ଏଇଟା ନୂଆଟା ପେଟିକୋଟ୍ଟା, ତ ୟାକୁ ମିଶେଇ ଦେବି ଆଉ ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ସାଙ୍ଗମାନେ। ଏବେ ପ୍ୟାକିଂ କରିକି ସବୁ ରଖିଦେବି ଏ ଯାକୁ, ତାପରେ ସନ୍ଧ୍ୟାବେଳକୁ ଘରକୁ ବାହାରିବା। ଏ ଭିଡ଼ିଓଟା ଏଡ଼ିଟିଂ କରିକି ଦେଇଦେବି ଆଜି, ଯେଉଁଟାକି ଦେଖି ନେବେ ଆପଣମାନେ। ବାକି ମୋର ସାବିତ୍ରୀ ଶାଢ଼ୀ ମମିଙ୍କ ତରଫରୁ ଯେଉଁ ମିଳିଛି, ଏଇଟା ସାବିତ୍ରୀ ଶାଢ଼ୀ କେମିତି ଲାଗିଲା କହିବେ। ଆଉ ଚୁଡ଼ି ସବୁ ତାଙ୍କେ ଦେଇଛନ୍ତି, ମୁଁ ଖାଲି କିଣେ ସବୁ ବର୍ଷ, କାହିଁକିନା ମୋତେ ଦେଲେ କେଉଁଟା ପସନ୍ଦ ଆସେନି କହିକି ତାଙ୍କେ ପଇସା ଦେଇଦିଅନ୍ତି, ମୁଁ ମୋର ପସନ୍ଦର କିଣେ ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଆପଣଙ୍କ ତରଫରୁ ଆସିଲାଣି କି ନାହିଁ ଆପଣଙ୍କ ଘରକୁ ସାବିତ୍ରୀ ଭାର କହିବେ, ଯିଏ ବି ଦେଖୁଛନ୍ତି ମ୍ୟାରିଡ଼ ପର୍ସନ୍। ତ ଚାଲନ୍ତୁ, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୁଁ ସୋନାଲି ଘରୁ କ'ଣ କ'ଣ ଆସିଲା ଦେଖେଇବି, କିନ୍ତୁ ଏଇ ଭିଡ଼ିଓରୁ ଆମେ ବିଦାୟ ନେବା। ଦୁଷ୍ଟୁ କହିବ ସବୁ ବାକି ଆଉ।
ମୁଁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ।
ଚାଲନ୍ତୁ ରହିବା, ପ୍ୟାକିଂ କରିବା, ଘରକୁ ଯିବା। ମୁଁ ଚାଲିଲି ଅଭିଙ୍କୁ ଖାଇବାକୁ ଦେବାକୁ, ତାଙ୍କେ ଆସିକି ବସିଛନ୍ତି ସେଇଠି ଦେଖିପାରୁଥିବେ ହେଲା। ଆଉ ବସିଛନ୍ତି, ଆମେ ବିଦାୟ ନେଇକି ଘରକୁ ଚାଲିବା। ଆଉ କ'ଣ ତ ନା କହିଏ ନେଲେ ପୁରା ଝାଳ ନାଳ ହେଇକି ଅଛନ୍ତି। ମୁଁ ଯେହେତୁ ସବୁ ସାମାନ ଦେଖାଉଥିଲି, ଭୁଲି ଯାଇଥିଲି ଏଇଟା ନେଇକି ଆସିଥିଲି କହିକି। ସମସ୍ତଙ୍କ ପାଇଁ କିଛି ନା କିଛି ନେଇକି ତ ଆସିଥିଲି। ଆଉ ଏଇଟା ନେଇକି ଆସିଛି ରୋଜା ପାଇଁ, ଏଇ ଇୟରିଂଟା। ସୋନାଲର ଇୟରିଂ ଦେଖିକି ଗୋଟେ ଦେଖେଇଥିଲି ଆପଣଙ୍କୁ, ତାର ଏମିତିଆ ଇୟରିଂ ମନ ହେଇଥିଲା, ତ ମୁଁ ଏଇଟା ଗୋଟେ ନେଇକି ଆସିଛି, ତାକୁ ଦେଖେଇକି ନେଇକି ଆସିଛି। ତ ଏଇ ଇୟରିଂଟା କେମିତି ଲାଗୁଛି କହିବେ ହେଲା। ପଛରେ ଯେତିକି ଲେଖା ହେଇଛି ସେତିକି ପ୍ରାଇସ୍ ନୁହଁ ଆର। କେମିତି ଲାଗୁଛି କହିବେ ହେଲା। ଭଲ ଲାଗୁଛି ନା? ସାଙ୍ଗମାନେ, ଏଇଠି ସବୁ କ'ଣ କ'ଣ ସବୁ ନେଇକି ଆସିଲି ଆପଣମାନଙ୍କ ସହିତ ସେୟାର କଲି। ନଣନ୍ଦ ଘରୁ ମଧ୍ୟ ଭାର ଦିଆହେଲା। ଏବେ ମୁଁ ଯିବି ଆମ ଘରକୁ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ଆଉ ଗୋଟେ ଭିଡ଼ିଓ। ଚାଲନ୍ତୁ, ଏଇ ଭିଡ଼ିଓରେ ବିଦାୟ ନେଲି। Bye all.